ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁମଣ୍ଡଳୀ, ସଦ୍ଗୁରୁ ମଣ୍ଡଳୀ ସର୍ବଦା ମାନବ ଜାତିର ମଙ୍ଗଳ ପାଇଁ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆମେ କିପରି ଭାବରେ ସାହାଯ୍ୟ କରିବା ଏବଂ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେବା, ଆମ ସମସ୍ତଙ୍କ ସେଇ ଗୁରୁମଣ୍ଡଳୀର ଯେଉଁ ମହାନ ଗୁରୁମାନେ ପୃଥିବୀର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ସମସ୍ତଙ୍କର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମସ୍ତେ ଆମେ ନିଜ ହୃଦୟ ଭିତରୁ ତାଙ୍କୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଗତ ଥର ଆମେ 235 ଶ୍ଲୋକ ଯାଏ ପଢ଼ିଥିଲେ। ମୁଖ୍ୟ ଥିଲା ଯେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହଉ ହଉ ଦୈନନ୍ଦିନ ଜୀବନର ଝଡ଼ଝଞ୍ଝା ଭିତରେ ଅଗ୍ରସର ହଉ, ସୁଖ ଦୁଃଖ ଭିତରେ ଆମେ ପ୍ରଥମେ ଯେପରି ଭାବରେ ନିଜର ଦୃଢ଼ ମନା ହେଇ କାର୍ଯ୍ୟ କରୁଥିଲୁ, ତାପରେ ଆମ ଭିତରେ ସନ୍ଦେହ ଏବଂ ଭୟ ଦେଖାଦେଇଛି। ସନ୍ଦେହ ଏବଂ ଭୟ ଦେଖାଦେବା ଫଳରେ ଆମ ଭିତରେ ଆସିଛି ମନସ୍ତାପ ଆସିଛି। ଆମେ ପୁନର୍ବାର ଆଧ୍ୟାତ୍ମିକ ମାର୍ଗରୁ ଫେରି ଯାଇକି ଅନ୍ୟ ଆଡ଼େ ଘୁରି ବୁଲୁଛୁ। ସେଥିପାଇଁ ସେ କହିଥିଲେ, ଦି ପିପୁଲ ମାନେ ଛାତ୍ର, ବିଦ୍ୟାର୍ଥୀ, generally comes in with a splendid outburst, then slacken down. ମାନେ ପାଣି ଯେମିତି ମାନେ ବଡ଼ ଉପରୁ ବାହାରିଲା ବେଳକୁ ଜୋରରେ ମାଡ଼ି ଆସିବ, ତାପରେ ପୁଣି ଢିଲା ହେଇଯାଏ। ତେଣୁ ସେ କହିଲେ ଡାଉଟ୍ କାହା ଉପରେ ଡାଉଟ୍? ବ୍ରହ୍ମବିଦ୍ୟା ସମିତି ଉପରେ ଡାଉଟ୍। ବ୍ରହ୍ମବିଦ୍ୟା ସମିତି ବା ସାରା ବିଶ୍ୱ ମାନବ ଜାତିର ମଙ୍ଗଳ ପାଇଁ ଯେଉଁମାନେ ଗୁରୁମଣ୍ଡଳୀ ରହିଛନ୍ତି ତାଙ୍କ ଉପରେ ସନ୍ଦେହ, ଏବଂ ଏ ସନ୍ଦେହ ଯୋଗୁଁ ଆମେ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ବା ଯେଉଁ ପୃଥିବୀର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରିବା କଥା ତାକୁ ଆମେ କରିପାରୁନୁ। ତାପରେ ଦ୍ୱିତୀୟ ସନ୍ଦେହ ଆସୁଛି ନିଜ ଉପରେ ସନ୍ଦେହ। ଆମେ ନିଜକୁ ସନ୍ଦେହ କରୁଛୁ। ସନ୍ଦେହ କରିବା ଫଳରେ ଆମେ ଆମ ଭିତରେ ଯେଉଁ ଦିବ୍ୟ ଚେତନା ଅଛି ତାର ବିକାଶ କରିବାରେ ଆମେ ଢିଲା କରୁଛୁ। ତାପରେ ସେ ବୁଝେଇଥିଲେ ଏଇ ସନ୍ଦେହ ଆମ ଭିତର ଚେତନା ଏବଂ ସୂର୍ଯ୍ୟ ନାରାୟଣ ଯେଉଁ ସୋଲାର ଲୋଗସ୍, ଆମ ସୂର୍ଯ୍ୟ ନାରାୟଣଙ୍କର ଈଶ୍ୱର, ତାଙ୍କ ଚେତନା ସିଏ ଚାହୁଁଛନ୍ତି ଆମକୁ ବିକାଶ କରିବାକୁ। ଆମ ଚେତନା ଓ ତାଙ୍କ ଚେତନା ଭିତରେ ଗୋଟେ ବାଡ଼ା ସୃଷ୍ଟି ହେଲା ଭଳିଆ ବନ୍ଧ ସୃଷ୍ଟି ହେଉଛି, ଯାହାଫଳରେ ସେଥିପାଇଁ ଆମେ ଅଗ୍ରସର ହେଇପାରୁନୁ। ସେଥିପାଇଁ ସେ କହିଲେ ଏଇଥିରେ ଗୋଟେ ଆସୁଛି ଭୟ। ଯେଉଁ ଅନ୍ଧାର ରାତିରେ ଯେଉଁମାନେ ଯାଇଥିବେ ଆଡ୍ଡାରେ ଦେଖିଥିବେ, ଅନ୍ଧାର ରାତିରେ ସେ ଯେଉଁ କଇଁଆ ଗଛ ଭିତରେ ଯେଉଁ ବାଦୁଡ଼ି ଗୁଡ଼ା ଝୁଲୁଥାନ୍ତି ଦିନରେ, ରାତିରେ ସେଗୁଡ଼ା ସାଇଁ ସାଇଁ ଗର୍ଜନ କରୁଥିବେ। ତେଣୁ ଏଇ ଯେଉଁ ଭୟ, ସେମାନେ କାହାର କ୍ଷତି କରିବେନି, କିନ୍ତୁ ଭୟ ଆମ ଭିତରେ ସୃଷ୍ଟି କରିକି ଆମେ ଭୟ ଫଳରେ ଆଗକୁ ଯେଉଁ ଅଗ୍ରସର ହେବା କଥା ସେ ଅଗ୍ରସର ଆମେ ହେଇପାରୁନୁ। ଇଏ ହେଉଛି ଗୋଟିଏ ମୁଖ୍ୟ। ତେଣୁ ଆରଥରକ ସେ ବୁଝେଇଥିଲେ ଭୟ ଏବଂ ସନ୍ଦେହ ଏ ଦୁଇଟା ଆମକୁ ଭିତରୁ କାଢ଼ିବାକୁ ପଡ଼ିବ। ତାପରେ କହିଥିଲେ ଆର୍ଯ୍ୟ ସଂଘ ଯିଏ ମହାତ୍ମା ଜୁଆଲ କୁଲ ହେଇଛନ୍ତି, be aware of fear.
Be aware of fear. ସର୍ବଦା ଭୟ ଉପରେ ତମେ ନଜର ଦେଉଥ। କୃଷ୍ଣମୂର୍ତ୍ତି, ଏ ଯୁଗର ଯେଉଁ ମସିହା କୁହାଯାଏ, ସେ ପ୍ରାୟ ଭୟ ଉପରେ ବହୁତ, ଫିଅର ଉପରେ ବହୁତ ଟିଚିଙ୍ଗସ୍ ତାଙ୍କର ଅଛି। ତାପରେ ଦ୍ୱିତୀୟ ଷ୍ଟେପ୍ ଥିଲା ଶୀଳ। ଶୀଳ means harmony and good conduct, harmony and good conduct. ତେଣୁ ଇଏ ମଧ୍ୟ ଆମ ପାଇଁ ଦରକାର। ମାନେ ଆମର ବ୍ୟବହାର, ଚରିତ୍ର, ଅନ୍ୟ ସହିତ କିପରି କଥା, ଏସବୁ ଜିନିଷକୁ ଆମକୁ ମଧ୍ୟ ନଜର ଦେବାକୁ ପଡ଼ିବ ଆଧ୍ୟାତ୍ମିକ ମାର୍ଗରେ। ଆଜି ପଢ଼ିବା 236 ଛନ୍ଦ, ପେଜ୍ 298। ଯାହା ପାଖରେ ବହି ଅଛି ଦେଖିପାରନ୍ତି। Be of sure foot, O candidate, in Khanti's essence bathe thy soul, bathe thy soul. For now thou dost approach the portal of that name, the gate of fortitude and patience, the gate of fortitude and patience. ତେଣୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଲା ବେଳକୁ ଆମକୁ କ'ଣ କରିବାକୁ ପଡ଼ିବ? ଧୈର୍ଯ୍ୟ ଏବଂ ସାହସ, ଧୈର୍ଯ୍ୟ ଏବଂ ସାହସ, ଫର୍ଟିଚ୍ୟୁଡ୍ ଆଣ୍ଡ ପେସେନ୍ସ, ତାକୁ କହନ୍ତି କ୍ଷାନ୍ତି। We have come to the third portal. ଲେଡବେଟର ସାହେବ ଆମକୁ ବତାଉଛନ୍ତି, ତୃତୀୟ ପାଖୁଡ଼ା, ତୃତୀୟ ଗେଟ୍ ପାଖକୁ ଆସୁଛି। କ୍ଷାନ୍ତି is patience and fortitude. Steady enthusiasm is required. Mahatma Master K.H., Master Serapis ସର୍ବଦା ଆମକୁ କୁହନ୍ତି, ଟ୍ରାଏ, ଟ୍ରାଏ, ଟ୍ରାଏ। ଗୋଟିଏ ୱାର୍ଡ଼ ସେମାନେ ସବୁବେଳେ କହନ୍ତି, ଟ୍ରାଏ, ଉଦ୍ୟମ ଜାରି ରଖ ସର୍ବଦା। Steady enthusiasm required, not the nervous, ଭୟ, nervous, neuro problem, anxious, spasmodic kind of enthusiasm. ମାନେ ହଠାତ୍ ଉପରକୁ ଉଠିଯିବ, ପୁଣି ହଠାତ୍ ତଳକୁ ପଡ଼ିଯିବ, ଏବେ ପ୍ରସନ୍ନ ବଦନ ଆଉ ଡିପ୍ରେସନ୍। ଏସବୁ ଜିନିଷ ଗୁରୁଦେବ କହନ୍ତି, ହଁ, ଆମର ଦରକାର ନାହିଁ ଏଭଳିଆ ଛାତ୍ର। ଆମେ କେଉଁ ଛାତ୍ର, ଆମେ ନିଜକୁ ନିଜେ ତର୍ଜମା କଲେ କେଉଁ ଲେବୁଲରେ ଅଛେ ଜାଣିପାରିବା। କେତେବେଳେ ଆମ ଭିତରେ ରାଗ, କେତେବେଳେ ଭିତରେ ହିଂସା, କେତେବେଳେ ଚିଡ଼ଚିଡ଼ା ଭାବ, କେତେବେଳେ ସନ୍ଦେହ, କେତେବେଳେ ଭୟ, ଏସବୁ ଆମ ଭିତରେ ରହିଛି। ଆମେ କେଉଁଠି ଆମେ ନିଜେ ଜାଣିପାରିବା। ଗୁରୁଦେବ କହୁଛନ୍ତି ଷ୍ଟେଡି ଏନ୍ଥୁଜିଆଜିମ୍ ଦରକାର, ମାନେ ଧୀର ସ୍ଥିର ଭାବରେ ଏନ୍ଥୁଜିଆଜିମ୍ ଆମର ଦରକାର, not nervous, anxious, spasmodic kind of enthusiasm that wears out its possessor before it has accomplished anything useful. ତେଣୁ ଇଏ ନିହାତି ଦରକାର, କାହିଁକି ଆମେ କୌଣସି ଆଧ୍ୟାତ୍ମିକ ମାର୍ଗରେ କାର୍ଯ୍ୟ କରିବାକୁ ହେଲେ ଏଇଟା ନିହାତି ଦରକାର। ଫଳରେ ଆମେ ଅଗ୍ରସର ହେଇପାରିବା। କାହିଁକିନା ଇଏ ଯଦି ଏ ବିଷୟରେ ଖୁସି ଟିକେ ରହିଛି ଆଉ ଟିକେ ଦୁଃଖ ରହିଛି, ତାହେଲେ କେତେ ଏନର୍ଜି ନଷ୍ଟ ହେଉଛି। ଏସବୁ ବିଷୟ କହୁଛନ୍ତି। ତାପରେ ଗଲେ 237, 237. Close not thine eyes, nor lose thy sight of Dorje. Dorje. Mara's arrows ever smite the man who has not reached Vairagya. ଏଥିରେ ବୈରାଗ୍ୟ ଉପରେ କହିଛନ୍ତି, ଡିଜାୟାରଲେସନେସ୍। ଆମର ଆଟ୍ the fit of ମାଷ୍ଟରରେ ରହିଛି, ଡିଜାୟାରଲେସନେସ୍ ଉପରେ ରହିଛି। Mara's arrow ever smite the man who has not reached Vairagya. Mara is the king of desire. Mara is the king of desire, the personification of desire. So it is said that his arrows ever strike those who have not reached the condition of Vairagya or desirelessness. ଆମ ଭିତରେ ଡିଜାୟାରଲେସନେସଟାକୁ ଯେଉଁ ସୁପ୍ତ ହେଇକି ରହିଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ, ଆଣିବାକୁ ପଡ଼ିବ। ଡିଜାୟାରଲେସନେସ୍, ଏଇ ଡିଜାୟାରଲେସଟାକୁ କହନ୍ତି ବୈରାଗ୍ୟ। ପ୍ରଥମ ହେଲା ଶ୍ରୀଗୁରୁ ଚରଣରେ କୁହାଯାଇଛି ଆମକୁ ବିବେକ, ଡିସ୍କ୍ରିମିନେସନ୍। ତାପରେ ଦ୍ୱିତୀୟରେ କୁହାହେଇଛି ଦ୍ୱିତୀୟରେ କୁହାହେଇଛି କ'ଣ? ଡିଜାୟାରଲେସନେସ୍ ବା ବୈରାଗ୍ୟ। ତେଣୁ ତାକୁ ସେ ବୁଝାଉଛନ୍ତି ପର୍ସନିଫିକେସନ୍ ଅଫ୍ ଡିଜାୟାର। ଏଇଥିରେ, ଏଇ ପଏଣ୍ଟରେ, ଏଇଥିରେ ମହାତ୍ମା ବ୍ଲାଭାସ୍କି ଡୋରଜେ ଉପରେ ଗୋଟେ ନୋଟ୍ ଦେଇଛନ୍ତି। ତା ନୋଟ୍ଟା କ'ଣ? ଡୋରଜେ ହେଉଛି ଗୋଟିଏ Tibetan word. Tibetan word. Madam Blavatsky gives us a note about Dorje, ଯେଉଁଟା ତିବ୍ବତନ ଭାଷାରେ ଏବଂ ଆମର ସଂସ୍କୃତରେ କୁହାଯାଏ ବଜ୍ର। ବଜ୍ର ମାନେ ଯେଉଁ ଘଡ଼ଘଡ଼ି ମାରେ, ମେଘ ଘଡ଼ଘଡ଼ି ମାରେ, ବଜ୍ର, thunderbolt, rod of power, which was also mentioned in the second fragment. She says, Blavatsky note ର କ'ଣ କହିଛନ୍ତି ବଜ୍ର ଉପରେ? Dorje is the Sanskrit Vajra, a weapon or instrument in the hands of some gods and is regarded as having the same occult power of repelling evil influences by purifying the air as ozone in chemistry. Chemistry ଭିତରେ ଓଜନ ଯେମିତି ତା ଦେହରେ ସବୁ ପ୍ୟୁରିଫାଏ କରେ, ମାନେ ଯେତେ ପ୍ରକାର ମଇଳା ରହିଛି ତାକୁ ପ୍ୟୁରିଫାଏ କରେ, ସେହିପରି ଦେଖିବାକୁ ଗଲେ ସେଇଭଳି ଅକଲ୍ଟ ପାୱାର ରହିଛି ଏଇ ଯେଉଁ ବଜ୍ରର, ଯାହାକୁ ଯେଉଁ ବଜ୍ର କିଛି ଦେବତାମାନଙ୍କ ହାତରେ ବଜ୍ର ଥାଏ। ଆମେ ପଢ଼ୁଛୁ ପୁରାଣ ଶାସ୍ତ୍ର ମାନଙ୍କରେ ବଜ୍ର। It is also a mudra, a gesture and posture used in sitting for meditation. ମୁଦ୍ରା ମାନେ ପୋଶ୍ଚର, ହାତର ମୁଦ୍ରା, ଗୋଡ଼ ମୁଦ୍ରାରେ ଧ୍ୟାନ କରିବା ପାଇଁ ମଧ୍ୟ ତାକୁ କୁହନ୍ତି। ତାକୁ ମଧ୍ୟ ବଜ୍ର କୁହାଯାଏ। It is in short a symbol of power over invisible evil influence, whether as a posture or a talisman. Talisman ତ ଆମେ ଜାଣିଛୁ ଡେଉଁରିଆ। ବହୁତ ଲୋକ ଡେଉଁରିଆ ପିନ୍ଧନ୍ତି, ହାତରେ ପଥରର ବିଭିନ୍ନ ପ୍ରକାର ମ୍ୟାଗ୍ନେଟିକ୍ ଜିନିଷ ସବୁ ପିନ୍ଧନ୍ତି ମୁଦି ଆକାରରେ। ଏସବୁ ଆମର ଗୋଟେ ଗୋଟେ ଟାଲିସମ୍ୟାନ୍ ମାନେ ଡେଉଁରିଆ ରୂପେ କାର୍ଯ୍ୟ କରେ, ଯାହାକୁ ଆମ ଭିତରେ ଆଇଦର ଭୟ ହଉ ବା ଆମର ବିଭିନ୍ନ କାରଣ ଦୃଷ୍ଟିରୁ ଆମ ଭିତରେ ଯେଉଁ ଡର ଆସୁଛି ତାକୁ ଦୂର କରିବା ପାଇଁ। The Bhuns and Dugpas, however, having appropriated a symbol, misuse it for the purpose of black magic. ତିବ୍ବତରେ ଯେଉଁ ଭୁନ୍ସ, ଭୂତ ବା ଦୁଗ୍ପା, ଯେଉଁମାନେ ସବୁ ରାକ୍ଷସ ଟାଇପ୍ର, ମାନେ ଏଭିଲ୍ ଟାଇପ୍ର, ସେମାନେ କ'ଣ କରନ୍ତି? ଏଇ ସିମ୍ବଲକୁ ସବୁ ୟୁଜ୍ କରିକି ତା ଦେହରେ ତାଙ୍କର ବ୍ଲାକ୍ ମ୍ୟାଜିକ୍ ବା ତନ୍ତ୍ର ମନ୍ତ୍ର ଏସବୁ ଜିନିଷ କାର୍ଯ୍ୟ କରନ୍ତି। With the yellow caps of Gelugpas, it is a symbol of power. ମାନେ ମହାତ୍ମା ମାନେ ବା ୟେଲୋ କ୍ୟାପ୍ର ଯେଉଁ ତିବ୍ବତରେ ଯେଉଁମାନେ ସବୁ ୟେଲୋ କ୍ୟାପ୍ ଲୋକମାନଙ୍କୁ, ସେମାନେ କ'ଣ କରନ୍ତି? ଏଇ ବଜ୍ର ବା ସିମ୍ବଲ ବା ମୁଦ୍ରା ବା ପାୱାରକୁ ତାକୁ ସେମାନେ ପାୱାର ହିସାବରେ ବ୍ୟବହାର କରନ୍ତି। As the cross is with the Christian, Christian ମାନଙ୍କର ଯେଉଁ ବେକରେ କ୍ରସ୍ ଚିହ୍ନ ପକାନ୍ତି, ତାକୁ ଯେମିତି ବ୍ୟବହାର କରନ୍ତି ସେମାନେ ଗୋଟେ ପାୱାର ବା କ୍ଷମତା ବା ଯାହାଦ୍ୱାରା ସେମାନେ ଏଭିଲଙ୍କ ବିରୁଦ୍ଧରେ ଯାଆନ୍ତି ସେଭଳିଆ। While it is no way mere superstition. ଦେଖିବାକୁ ଗଲେ ଇଏ ଅନ୍ଧବିଶ୍ୱାସ ନୁହଁ। ଆମେ କହିବା ଅନ୍ଧବିଶ୍ୱାସ, ଖ୍ରୀଷ୍ଟିଆନ ଯେଉଁ ବେକରେ ପକେଇଛନ୍ତି, କିନ୍ତୁ ମହାତ୍ମା ମାନେ, କିଛି ମହାତ୍ମା ମାନେ ରଡ଼ ଧରିଥାନ୍ତି, ଡିଭାଇନ୍ ପାୱାର ଏସବୁ ଜିନିଷ ରହିଥାନ୍ତି। ସନତ କୁମାରଙ୍କ ହାତରେ ସବୁବେଳେ ଗୋଟେ ରଡ଼ ଥାଏ। ସେ ରଡ଼ ହେଉଛି ପୃଥିବୀର କେନ୍ଦ୍ର, ଶକ୍ତିର କେନ୍ଦ୍ର। With the Bhuns, it is like the double triangle reverse, the sign of sorcery. ଯେଉଁ ଭୂତ ପ୍ରେତଙ୍କର ଯେଉଁ ତନ୍ତ୍ର ମନ୍ତ୍ର କରନ୍ତି ତିବ୍ବତରେ, ସେମାନେ ତାକୁ ଗୋଟେ ମାନେ ଯେଉଁ ଗୁଣିଆର ଶକ୍ତି ଭଳିଆ ମଧ୍ୟ ବ୍ୟବହାର କରନ୍ତି। ତାପରେ ବୁଝେଇବା ବଜ୍ର ଉପରେ କ'ଣ ବା ଏଇ ଯେଉଁ ଦୋର୍ଜେ ଉପରେ କ'ଣ ବୁଝାଉଛନ୍ତି? ଦି ରଡ୍ ଅଫ୍ ପାୱାର ମାନେ ଆମେ ଯେଉଁ ସମ୍ବାଲା, ଯେଉଁ ସନତ କୁମାର ହାତରେ ଯେଉଁ ରଡ୍ ଧରିଥାନ୍ତି, ଯେଉଁଟାକି ମାଷ୍ଟର ଇନ୍ the ପାଥରେ ଭାରି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସେଇ rod of power which is kept at Shambhala and used in initiation and at other times is probably the strongest talisman on this planet. At the same time, it is a great symbol of that power which is resistless, which felt in ourselves makes fear impossible for us. ମାନେ କ'ଣ କହିଲେ? ରଡ୍ ଅଫ୍ ପାୱାର ଗୋଟେ ସିମ୍ବଲର, ଯେଉଁଟା କିଙ୍ଗ ସନତ କୁମାର ହାତରେ ଧରିଥାନ୍ତି, ସେ ସର୍ବଦା କେଉଁଠି ଥାଏ? ଶାମ୍ବାଲା, ଗୋଟେ ଇନଭିଜିବୁଲ୍, ଯେମିତି ତିବ୍ବତର ଆମ ଆଶ୍ରମ invisible for the physical world, ସେମିତି ଶାମ୍ବାଲା ମଧ୍ୟ ଅଦୃଶ୍ୟ ଜଗତର ଗୋଟେ ଅଦୃଶ୍ୟ ସ୍ଥାନ, ଯେଉଁଠି ରଡ୍ ଅଫ୍ ପାୱାର ଥାଏ। କେତେବେଳେ ଏଇଟା ବ୍ୟବହାର ହୁଏ? ଯେତେବେଳେ ଜଣେ ପ୍ରଥମ ଦୀକ୍ଷା ନିଆହେବ, ସେତେବେଳେ ଗୁରୁମଣ୍ଡଳୀ ସନତ କୁମାର ଉପସ୍ଥିତିରେ ସେ ଦୀକ୍ଷିତ ତାକୁ ସେ ଗୋଟାକ ତାକୁ ଦେଖାଯିବ। At other times is probably the strongest talisman on this planet. ମାନେ ଯେଉଁ ତାଲିସମାନ ଆମେ ବୁଝିଲେ ଡେଉଁରିଆ ବା ସେଇଭଳି ଗୋଟେ ପଦାର୍ଥ। ଇଏ ହେଉଛି ଏଇ ଯେଉଁ ରଡ୍ ଅଫ୍ ପାୱାର, ଇଏ ହେଉଛି ପୃଥିବୀର ସବୁଠାରୁ ବହୁତ ଶକ୍ତିଶାଳୀ ମାନେ ଟାଲିସମ୍ୟାନ୍। ପୃଥିବୀର କୌଣସି ପ୍ରକାର ଅସୁବିଧା ଯାହା ଯେଉଁଠି ଥିବ, ସବୁ ଆକୁ ଇଏ ତାକୁ ଦୂର କରିବ। At the same time, it is a great symbol of that power which is resistless. ମାନେ ଏଇ ସିମ୍ବଲ ହେଲା କ'ଣ? ଏଇ ରଡ୍ ଅଫ୍ ପାୱାର ରେଜିଷ୍ଟଲେସ୍, ମାନେ ୟାକୁ କେହି ଅଟକେଇ ପାରିବେନି। Which is in our self, ଆମ ହୃଦୟ ଭିତରେ ସେଇ ପାୱାର ରହିଛି, makes fear impossible for us. ଆମେ ବହୁତ ସମୟରେ ଦେଖୁଛୁ, ଭୟ ଆମ ଭିତରେ ନାହିଁ ବହୁତ କାର୍ଯ୍ୟ କରିବା ପାଇଁ। ଆଉ ଦୃଢ଼ ଚିତ୍ତ, ଦୃଢ଼ ମନରେ ଆମେ ସେ କାର୍ଯ୍ୟ କରୁଛୁ। ଆଜି ବର୍ଷା ଆସୁଛି, ମେଘ ଆସୁଛି, ଆମ ଭିତରେ କୌଣସି ପ୍ରକାର ଭୟ ନାହିଁ। ଗୋଡ଼ ଭାଙ୍ଗିଯିବ, ଇଏ ହେଇଯିବ, ବର୍ଷାରେ ଓଦା ହେଇଯିବା, ଆମେ ଥିଓସଫି କାର୍ଯ୍ୟ କରିବା ପାଇଁ ଯାଇ ବ୍ରହ୍ମବିଜ୍ଞାନ ଭବନରେ ପହଞ୍ଚୁଛୁ। ସେଇ ଯେଉଁ ନିର୍ଭୟ ଆମ ଭିତରେ ଆସୁଛି, ସେ ହେଉଛି ସେ ରଡ୍ ଅଫ୍ ପାୱାର ବା ଆମ ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତିର ଗୋଟେ ସିମ୍ବଲ। ମୁଁ ବହୁତ ବାର ବାରମ୍ବାର କହେ, ସେ ଯେଉଁ ବମ୍ବେରେ ଦେଖିଥିଲି ଗୋଟେ ମ୍ୟାଡ଼ାମ୍ 40-45 କିଲୋମିଟରରୁ ବମ୍ବେରେ ଗାଡ଼ିରେ ଚଢ଼ିକି ଆସିଲେ। କେଉଁଠୁ ସେ ଶକ୍ତି କେଉଁଠୁ ପାଇଲେ? ତାଙ୍କ ହୃଦୟ ଭିତରେ। ଆମେ ଖରା ହେଉଛି, ଯାଇପାରିବାନି ବ୍ରହ୍ମବିଦ୍ୟା କାମ କରିବାକୁ, ବର୍ଷା ହେଉଛି ଯାଇପାରିବାନି, ଶୀତ ହେଉଛି ଯାଇପାରିବାନି। ପିଲାମାନେ କହୁଥିବେ, ନାଇଁ ତମର ଏମିତି ହେଇଛି, ତମେ କୁଆଡ଼େ ଯାଅନି, ଘରେ ଖାଲି ବସିଥାଅ ଘର କୋଣରେ। ଏସବୁ କାର୍ଯ୍ୟ ଆମକୁ ନିର୍ଭୟରେ, ମାନେ ଆମ ଭିତରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତି ନେଇକି କାର୍ଯ୍ୟ କରିବାର ଅଛି। ସିଏ ହେଲା ରଡ୍ ଅଫ୍ ପାୱାର। ତାପରେ ଲିଡବିଟର ସାହେବ ବୁଝାଉଛନ୍ତି, "Talisman are not mere relics of the medieval superstition as some people think." Talisman ମାନେ ନୁହଁ ଯେ ତାଲିସମାନ ଡେଉଁରିଆ ଟାଇପ୍ର ଗୋଟେ ଯେଉଁ ଥାଏ ଯେ ଏଇ ଯେଉଁ ମଧ୍ୟ ଯୁଗରେ ଯେଉଁ ଲୋକମାନେ ସମସ୍ତେ ପିନ୍ଧୁଥିଲେ, ବାନ୍ଧୁଥିଲେ, ସିଏ ଗୋଟେ ଖାଲି ଗୋଟେ ସିମ୍ବଲ ଭାବରେ ତୁମେ ତାକୁ ଭାବନି। If anyone who is in the least degree sensitive will go to the case in the British Museum that contains old Gnostic gems, he may easily convince him the fact that for the influence emanating from some of them is a very very emanating some of them is very plainly to be felt. ଏଠି କ'ଣ ସେ କହିଲେ ଯେ କେତେକ ଯେଉଁ ଭାବୁଛ ଏଗୁଡ଼ା ଗୋଟେ ଖାଲି ସିମ୍ବଲ, ଲୋକ ଖାଲି ଆକୁ ମାନେ ସିମ୍ବଲ ହିସାବରେ ପକାଉଛନ୍ତି, ନାହିଁ। ସେ କହିଲେ ବ୍ରିଟିଶ ମ୍ୟୁଜିୟମକୁ ଯିବ, ଯେଉଁ ନଷ୍ଟିକ୍ ଜେମ୍ସ ସବୁ ରହିଛି ମ୍ୟୁଜିୟମରେ, ସେଠି ଦେଖିବ ସେଠୁ କିପରି ଭାବରେ ସେଠୁ ଭାଇବ୍ରେସନ୍ ସବୁ ବାହାରୁଛି। ହଁ, ଭାଇବ୍ରେସନ୍ ସବୁ ବାହାରୁଛି। He may easily convince himself of the fact that the influence emanating from some of them is very plainly to be felt. Huh? A talisman is a small object loaded with magnetism, and its purpose is to repel all influences that do not harmonize with the magnetism with which it is charged. କ'ଣ ବୁଝିଲେ? A talisman is a small object loaded with magnetism, and its purpose is to repel all influences. ମାନେ ଆମେ ଯଦି ହାତରେ ବାନ୍ଧିଲୁ, ତାଙ୍କର ଉଦ୍ଦେଶ୍ୟ ହେଲା ସିଏ ମାନେ ଯେତେ ପ୍ରକାର ଡେଭିଲ୍ ଏଭିଲ୍ ସବୁ ଆସିବ ଆମ ପାଖକୁ, ତାକୁ ଦୂର କରିବ। Do not harmonize with magnet with which it is charged. All bad influence ସବୁ ସେ ଦୂର କରିବ। That do not harmonize with magnetism with which it is charged. Its action may be compared to that of gyroscope. Gyroscope ହେଲେ ଗୋଟେ ବାଲାନ୍ସ ଥାଏ, ସବୁ ଜାହାଜରେ ବିଭିନ୍ନ ଜାଗାରେ ସବୁ ଲାଗିଥାଏ। ସେ ତୁମକୁ ପ୍ରକୃତର ବିଭିନ୍ନ ପ୍ରକାର ପ୍ରକୃତି ଇଏରେ ସବୁ ଦୂର କରେ। Which revolve in such a way that it will sometimes break to piece rather than allow its motion to be changed in the direction. ମାନେ ସେ ଏପରି ଭାବରେ ସେ ମେସିନରେ ରହିଥାଏ ତାଲିସମାନ ଭଳି, ଯେଉଁଟାକି ଆମର ସେମାନଙ୍କ ଉଦାହରଣ ଦେଉଛନ୍ତି। ଜାହାଜର ବିଭିନ୍ନ ଗୋଟେ ମୋସନରେ ଗୋଟେ ମେସିନଟାକୁ ଜଜ୍ କରିବେ। ସେ ମେସିନଟା ଏମିତି ହେଇଥିବ, ଭାଙ୍ଗିଯିବ ପଛେ, କିନ୍ତୁ ସିଏ ତାର ଡାଇରେକ୍ସନ୍ କେବେ ହେଲେ ଏପଟ ସେପଟ କରିବନି। ଯେମିତି ବହୁତ ସମୟରେ ଦେଖିବ, ଆମେ ବି ପିଲାଦିନେ ଶୁଣିଛୁ, ଲୋକ ଡେଉରିଆ ବାନ୍ଧିଥିବେ, କୌଣସି ଯଦି ଖରାପ କାମରେ କୌଣସି କାର୍ଯ୍ୟରେ ଲାଗିଯିବ, ସେ ଡେଉରିଆଟା ଭାଙ୍ଗିଯାଏ। ମୁଁ ଶୁଣିଛି, କେବେ ଦେଖିନି। ତେଣୁ ଏଇଠି ମନେ ପଡ଼ୁଛି, ଆମ ଘରେ ପାଖେ ଆମର ଗୋଟେ ଥିଓସଫି ମେମ୍ବର ଦୁଇ ଭଉଣୀ ରହୁଛନ୍ତି। ଗୋଟେ ଭଉଣୀକି ଜମା ଡର ନାହିଁ, ଭାରି ସାହସୀ। ଆଉ ଗୋଟେ ଭଉଣୀ ତାର ଭାରି ଡରକୁଳି। ସେ ଗାଁକୁ ଯାଇଥିଲା, ତାକୁ କ'ଣ ବୋଧେ କିଏ କ'ଣ ଲାଗିଯାଇଛି, ତାକୁ ଜ୍ୱର ଛାଡ଼ୁନି। ଯେତେ ପ୍ରକାର ଔଷଧ ପତ୍ର ଖାଇଲେ ମଧ୍ୟ ତାକୁ ଜ୍ୱର ଛାଡ଼ିଲାନି। ତାକୁ ଜଣେ ସେଇଠୁ ଗୁଣିଆ ଗଲା, ଗୁଣିଆ ପାଖକୁ ତାକୁ ଝାଡ଼ି ଦେଲା ପରେ ତାପରେ ଦେଖିଲା ଜ୍ୱର। ତେଣୁ ଏ ଡରଟା ତମକୁ ସାହାଯ୍ୟ କରିବ। ଡେଉରିଆ ଲୋକମାନେ ପିନ୍ଧୁଥିବେ ଯେଉଁମାନେ ସବୁ। ମୁଁ ବି ଦେଖେ ବହୁତ ସମୟରେ ଗୋଟେ ଗୋଟେ ବଡ଼ ବଡ଼ ଡାକ୍ତର ସବୁ, ଭଲ ଡାକ୍ତର, ସେମାନେ ହାତରେ ପୁଳାଏ ଲେଖାଏଁ ଡେଉରିଆ ପିନ୍ଧୁଥିବେ। ମୁଁ ଭାବେ, ଡାକ୍ତର ହେଇକି ଡେଉରିଆ କାହିଁ ପିନ୍ଧୁଛନ୍ତି, କ'ଣ ତାଙ୍କର ଥିବ। ହଁ, ଏଇଠି ଆମର ଯେତେବେଳେ କୃଷ୍ଣମୂର୍ତ୍ତି 86 ମସିହାରେ ଆମର ଥିଓସଫିକାଲ ସୋସାଇଟିରେ ଯେଉଁମାନେ ସବୁ ଅଛନ୍ତି, ଯାଇଛନ୍ତି ଆଗରୁ ବ୍ରହ୍ମବିଦ୍ୟା ଆନ୍ତର୍ଜାତୀୟ କାର୍ଯ୍ୟାଳୟ ଗୋଟେ ଗାର୍ଡ଼େନ୍ ଅଫ୍ ରିମେମ୍ବ୍ରାନ୍ସ ଅଛି। ସେଠି ବ୍ଲାଭାସ୍କିଙ୍କ ପରେ ଆନି ବେସାନ୍ତ ଟାଇମ୍ରେ ସେଠି କିଛି ଷ୍ଟୋନ୍ ମ୍ୟାଗ୍ନେଟାଇଜ୍ ହେଇକି ରହିଥିଲା। କୃଷ୍ଣମୂର୍ତ୍ତି ଯେତେବେଳେ 86 ମସିହାରେ, 84 ନା 84 85 ମସିହାରେ ସେ ବାଟେ ରାଧା ବର୍ଣ୍ଣର ସହିତ ଯାଉଥିଲେ, ସେ ତାଙ୍କର ତ ବହୁତ ଅକଲ୍ଟ ପାୱାର ଥିଲା କୃଷ୍ଣମୂର୍ତ୍ତିଙ୍କର। ସିଏ ସେଇଠୁ ସେଠି କିଛି ସମୟ ଠିଆ ହେଇକି ରାଧାଜୀକୁ ପଚାରିଲେ, "ରାଧାଜୀ, ରାଧା, ଇଏ ଯେଉଁ ମ୍ୟାଗ୍ନେଟିକ୍ ଷ୍ଟୋନ୍ ସବୁ ଥିଲା, ଏବେ ତ ମାର୍କ କରୁଛି ନାହିଁ, କୁଆଡ଼େ ଗଲା?" ରାଧାଜୀ କହିଲେ, ରାଧାଜୀଙ୍କ ପୂର୍ବରୁ ଯିଏ ପ୍ରେସିଡେଣ୍ଟ ଥିଲେ, ସେ ତାକୁ ବାହାର କରିଦେଇଛନ୍ତି। ରାଧାଜୀ କହିଲେ, "ସାର୍, ମୁଁ ତ କିଛି ଜାଣିନି, ମୁଁ ୟାପରେ ବିଷୟ ଆପଣଙ୍କୁ କାଲି କହିବି।" ରାଧାଜୀ ଅଫିସରେ ଆସି ପଚାରିଲେ, ଯେଉଁ ସିନିୟର ମେମ୍ବରମାନଙ୍କୁ ପଚାରିଲେ, କ'ଣ ହେଲା ଯେ କୃଷ୍ଣମୂର୍ତ୍ତି କହୁଛନ୍ତି ଆନି ବେସାନ୍ତ ଯେଉଁ ଷ୍ଟୋନ୍ ରଖିଥିଲେ, ଯାହାର ବହୁତ ମ୍ୟାଗ୍ନେଟିକ୍ ପାୱାର ଥିଲା, ଏଭିଲ୍ ମାନଙ୍କୁ ଦୂରରେ ରଖୁଥିଲା, ସେ କ'ଣ ହେଲା? ନା, ତାକୁ ଆପଣଙ୍କ ପୂର୍ବରୁ ଯିଏ ପ୍ରେସିଡେଣ୍ଟ ଥିଲେ, ସେ ତାକୁ ବାହାର କରିକି କହିଲେ ଏଗୁଡ଼ା ସବୁ ତାକୁ ନଷ୍ଟ କରିଦେଇଥିଲେ, ସମୁଦ୍ରରେ ଫିଙ୍ଗି ଦେଇଥିଲେ। ସେଠୁ କୃଷ୍ଣମୂର୍ତ୍ତି ପାଖକୁ ଖବର ଗଲା। କୃଷ୍ଣମୂର୍ତ୍ତି କହିଲେ ରାଧାଜୀକି ଯେ ତମେ ଗୋଟେ କାମ କର, ଆଉ କିଛି ଷ୍ଟୋନ୍ ପରଚେଜ୍ କରିକି ଆଣ, so that I will magnetize it and you will keep in Garden of Remembrance. Radhaji ତାଙ୍କ କଥା ଅନୁସାରେ କିଛି ମୂଲ୍ୟବାନ ଷ୍ଟୋନ୍ ଆଣିଲେ। ତାକୁ କୃଷ୍ଣମୂର୍ତ୍ତି ତାଙ୍କର ଅକଲ୍ଟ ପାୱାରରେ ମ୍ୟାଗ୍ନେଟାଇଜ୍ କରିକି ଯେଉଁଟାକି ଗାର୍ଡ଼େନ୍ ଅଫ୍ ରିମେମ୍ବ୍ରାନ୍ସରେ ରଖାଯାଇଛି। ଏଇଟା ମୁଁ ଗୋଟେ ଜାଗାରୁ ପଢ଼ିଥିଲି ବୋଲି ଆପଣମାନଙ୍କୁ କହିଲି। ତେଣୁ ଏଇ ଯେଉଁ ଜୁଏଲ୍ସ ବା ଟାଲିସମ୍ୟାନ୍ ଭାବରେ ମ୍ୟାଗ୍ନେଟାଇଜ୍ ହେଇକି ରହିଛି, ଯାହାକି ରଡ଼ ପାୱାର ହଉ ବା ଆମ ଭିତରେ ଯେଉଁ ଶକ୍ତି ହଉ, ତାକୁ ଆମେ କେବେ ହେଲେ ଭୟ ଦ୍ୱାରା ତାକୁ କଳୁଷିତ କରିବାନି, ଭୟ ଦ୍ୱାରା କଳୁଷିତ କରିବାନି। A jewel make the best talisman, since it preserves magnetism best, being the highest type of mineral. ଯେତେବେଳେ ଜୁଏଲ୍ ଅଛି, ମଣି ମୁକ୍ତା ଜୁଏଲ୍ ସବୁ, ହୀରା ନୀଳା ସବୁ ଅଛି, ତା ଭିତରୁ ଜୁଏଲ୍ଟା ହେଉଛି ସବୁଠାରୁ ମାନେ ମୂଲ୍ୟବାନ ଏଇ ମ୍ୟାଗ୍ନେଟିଜିମଟାକୁ ରଖିବା ପାଇଁ, କାରଣ ସେ ହାଏଷ୍ଟ ଟାଇପ୍ ଅଫ୍ ମିନେରାଲ୍। ଯେମିତି ମଣିଷ ଭିତରେ ହାଏଷ୍ଟ, ପଶୁ ଭିତରେ ହାଏଷ୍ଟ, ସେମିତି ଜୁଏଲ୍ ହେଉଛି ଷ୍ଟୋନ୍ ମାନଙ୍କ ଭିତରେ ହାଏଷ୍ଟ ଲେଭେଲରେ ତାହା ରହିଛି। In ordinary circumstances, fear begins faintly and only gradually gathers strength. In all such cases, a talisman charged with the right kind of magnetism is a help, for it repels those first faint vibration. କହିଲେ ଯଦି ଜଣେ, ଏଇ ଯେଉଁ ଝିଅଟି କଥା କହିଲି, ଆମର ଥିଓସଫିର ମେମ୍ବର, ସେ ଯଦି ମୂଳରୁ ଗୋଟେ ଡେଉରିଆ ପିନ୍ଧିଥାନ୍ତା, ତା ମନରେ ଥାନ୍ତା ମୋର ଡେଉରିଆଟା ଅଛି, କିଛି ହେବନି, ତା ଭିତରେ ବି ମଧ୍ୟ ଯଦି ସେଇଟା ପ୍ରକୃତ ଭାବରେ ଠିକ୍ ଭାବରେ ମ୍ୟାଗ୍ନେଟାଇଜ୍ ହେଇଥିବ, ତାହେଲେ ଯେଉଁ ପ୍ରଥମ ଭାଇବ୍ରେସନ୍ ଆସିବ ଭୟର, ସେଇଟା ଆଉ ଆସିବନି। ଦି ୱେରର, ମାନେ ଯିଏ ପିନ୍ଧିଛି, thus has time to gather himself together, to call up his own strength and to set in motion in his astral body vibration of the opposite kind. ତେଣୁ ଫଳରେ କ'ଣ ହେବ? ସେ ତାର କାମନା ଶରୀର ଭିତରେ ଯେଉଁ ସ୍ପନ୍ଦନ ସୃଷ୍ଟି ହେବ, ସେ ସୃଷ୍ଟି ହେବାକୁ ସେ ଦେବନି, କାହିଁକିନା ତାର ଗୋଟେ ଭିତରେ ଭାଇବ୍ରେସନଟାକୁ ସେ ବନ୍ଦ କରିଦେଇଥିବ, ମାନେ ଏଇ ଯେଉଁ ଭୟର ବାତାବରଣ ସୃଷ୍ଟି କରିବ। ତେଣୁ ମହାତ୍ମା ଯେଉଁ ଆର୍ଯ୍ୟ ସଂଘ ଅଛନ୍ତି, ସିଏ ବୁଝାଉଛନ୍ତି, ବିୱେୟାର ଅଫ୍ ଟ୍ରେମ୍ବଲିଂ, 238 ପୃଷ୍ଠାରେ, "Beware of trembling. Beneath the breath of fear, the key of Khanti rusty rose. The rusty key refused to unlock." କେଡ଼େ ସୁନ୍ଦର ଭାବରେ ଆମକୁ ବୁଝାଉଛନ୍ତି। Beware of trembling. Trembling ଜାଣୁଛନ୍ତି? ରାସ୍ତାରେ ଚାଲୁଛନ୍ତି, ତଳକୁ ଅନେଇ ଦେବେ, ଭୟରେ ଗୋଡ଼ ଥରିବ। ଗାଡ଼ିରେ ଯାଉଛନ୍ତି ପାହାଡ଼ ଉପରେ, ତଳକୁ ଅନେଇଲା ବେଳକୁ ତମ ମୁଣ୍ଡ କ'ଣ ହେଇଯିବ। ଇଏ ହେଲା beware of trembling. Beneath the breath of fear, ଏ ଭୟର ପଛ ଭିତରେ, କି ଅଫ୍ କ୍ଷାନ୍ତି, କ୍ଷାନ୍ତି ଯେଉଁ ପାଖୁଡ଼ାର ଲାଗିଛି କ୍ଷାନ୍ତିର, ସେ କ୍ଷାନ୍ତିର ଯେଉଁ ଚାବିଟା, ସେ କ'ଣ ହେବ? କଳଙ୍କିତ ହେଇଯିବ, କଳଙ୍କି ଲାଗିଯିବ। Rusty grows. The rusty key refuse to unlock. ଆମେ ଯେମିତି ଗୋଟେ ଘରକୁ କୋଲପଟା ପକେଇ 10 ବର୍ଷକୁ ବାହାରକୁ ଯାଇଥିବା, ଆସିଲା ବେଳକୁ ସେଇ ଯେଉଁ ଚାବିରେ କଳଙ୍କି ଲାଗିଯାଇଥିବ, କୋଲପରେ କଳଙ୍କି ଲାଗିଯାଇଥିବ, ତାକୁ ଆଉ କୋଲପ ଆମେ ଖୋଲି ପାରିବା ନାହିଁ। କାହିଁକିନା rusty key refuse to unlock, refuse to unlock. ତେଣୁ ଇଏ କାରଣ ହେଲା, ରଷ୍ଟିର କାରଣ ହେଲା ଭୟ, ଟ୍ରେମ୍ବଲିଂ ଫିଟ୍, ଭୟ। ତେଣୁ ଭୟ କର ନାହିଁ। ଭୟ କଲେ ଆଧ୍ୟାତ୍ମିକ ରାସ୍ତାରେ ଅଗ୍ରଗତି ହୋଇପାରିବନି ଏବଂ ପାଖୁଡ଼ା ଯେଉଁ କି ଅଛି, କିରେ କଳଙ୍କି ଲାଗିଯିବ, ଆଉ କି କଳଙ୍କିତ କି କୋଲପ ଖୋଲି ପାରିବନି। ତାପରେ ଆସିଲା ଆମର ନେକ୍ସଟକୁ ଯିବା, 239। ସେ କ୍ଷାନ୍ତି ଉପରେ ଚାଲିଛି ଆମର। The more thou dost advance, the more thy feet pitfalls will meet. The path that leadeth on is lighted by one fire, the light of daring burning in the heart. The more one dares, the more he shall obtain. The more he fears, the more that light shall pale that alone can guide. For as the lingering sunbeam that on the top of some of tall mountain shines is followed by black night when out it fades, so is heart light. When out it goes, a dark and threatening shade will fall.
From thine own heart upon the path and root thy feet in terror to the spot. ସୁନ୍ଦର ଭାବରେ ଆର୍ଯ୍ୟ ସଂଘ ବ୍ଲାଭାସ୍କି ଆମମାନଙ୍କୁ ବୁଝେଇଛନ୍ତି। ଆମେମାନେ ଏଇ ତିନୋଟି ପୁସ୍ତକ, ଲାଇଟ୍ ଆଣ୍ଡ ପାଥ୍ ହଉ, ଭଏସ୍ ଅଫ୍ ସାଇଲେନ୍ସ ହଉ ଏବଂ At the Feet of Master, ଆମ ଜୀବନର ଏ ଗୋଟେ ଗୋଟେ ଗ୍ରନ୍ଥ ଭଳିଆ ଆକୁ ଜୀବନରେ ସବୁବେଳେ ପାଖରେ ଧରିକି ରହିବାର ଅଛି। ଯାହାକୁ ଯେଉଁଟା ପସନ୍ଦ ଲାଗିଲା, ଏଇ ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗରେ ନେଇଯିବ। ଆଧ୍ୟାତ୍ମିକ ମାର୍ଗରେ କେତେ ମାନେ କୁହନ୍ତି ବ୍ଲାଭାସ୍କି ଲାଇଟ୍ ଆଣ୍ଡ the path, ଇଏ ମାନେ ସବୁବେଳେ ତାଙ୍କ ପାଖରେ ଥିବ ଭଏସ୍ ଅଫ୍ ସାଇଲେନ୍ସ। ଆନି ବେସାନ୍ତ ସବୁବେଳେ ତାଙ୍କ ପାଖରେ ଗୀତାଟାକୁ ଧରି ରଖିଥିବେ। ସେମିତି George Arundale At the Feet of Master, present Linda madam ସବୁବେଳେ ଭଏସ୍ ଅଫ୍ ସାଇଲେନ୍ସ, ଜନ୍ ଆଲଜିଓ ଭଏସ୍ ଅଫ୍ ସାଇଲେନ୍ସ। ଏସବୁ ତାଙ୍କର ଗୋଟେ ଗୋଟେ ପୁସ୍ତକ ଧରିଥାନ୍ତି, ଯେଉଁଥିରେ ତାଙ୍କର ମାଷ୍ଟରୀ କରିଥାନ୍ତି। ଏଇ ତାଙ୍କୁ ନେଇଯିବ ଉପରକୁ ଉପରକୁ, ମାନେ ଆଧ୍ୟାତ୍ମିକ ଚେତନାରେ ଉପରକୁ, ମାନେ ବିକାଶ କରେ। ଆଉ ଥରେ ପଢ଼ିବା, ଆର୍ଯ୍ୟ ସଂଘ ବ୍ଲାଭାସ୍କିଙ୍କ ଥ୍ରୁରେ ଆମକୁ କହୁଛି, "The more thou dost advance", ମାନେ ଆମେ ଦାନ, ଶିଲା ପରେ କ୍ଷାନ୍ତିକି ଆସିଛେ। ଯେତେ ଯେତେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା, the more thy feet pitfalls will meet. ସେତେ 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 ଏଇ ଯେଉଁ ପିଟ୍ ଫଲ୍ସ, ମୁଁ କହିଥିଲି ପିଟ୍ ଫଲ୍ସ, ରାସ୍ତାରେ ପାଣି ବର୍ଷା ହେଇଯାଇଛି, ଢାଙ୍କୁଣୀ ନାହିଁ ଗୋଟେ ଭିତରେ, ସେଇଠି ସବୁ ପିଟ୍ ଫଲ୍ସ ସବୁ ଦେଖାଯାଉଛି। ତେଣୁ ଏ ବର୍ଷା ହେଇଯାଇଛି, ଆମେ ରାସ୍ତାରେ ଅଗ୍ରସର ହେଉଛୁ, ଖାଲଟା ଜଣାପଡ଼ୁନି। ତେଣୁ ହୁସିଆର ହେବାକୁ ପଡ଼ିବ। ବର୍ଷାରେ ଗଲାବେଳେ ରାସ୍ତାରେ ପାଣି ଥିବାବେଳେ କେଉଁଠି ଗୋଟେ ଖାଲ ଥିବ ଯଦି, ସେ ଖାଲ ଭିତରେ ଭୁସ୍କିନା ଯାଇ ପଡ଼ିବା। ତେଣୁ ଯେତେ ଯେତେ ରାସ୍ତାରେ ଅଗ୍ରସର ହେବା, ସେତେ ସେତେ ଅଧିକା ପିଟଫଲ୍ ଆସିବ। The path that leadeth on is lighted by one fire, the light of daring burning in the heart. ଏ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛେ। ଏ ଅଗ୍ରସର ହେଲା ବେଳକୁ ଆମ ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି, ପ୍ରେମ ଆ ଦେହରେ ଅଗ୍ରସର ହେଉଛୁ ଆସିକି। ତେଣୁ ଗୋଟିଏ ଲାଇଟ୍ ଆମକୁ ଦେଖାଯାଉଛି। ସେ ଲାଇଟ୍ଟା କେଉଁ ଲାଇଟ୍? ଆପଣମାନେ ଭାବନ୍ତୁ ଟିକେ, କେଉଁ ଲାଇଟ୍ ଦେଖାଯାଉଛି? Light daring burning in the heart. ଆମ ହୃଦୟ ଭିତରୁ ଗୋଟେ ଆଲୋକ ଦେଖାଯାଉଛି। ସେ ଆଲୋକ ଆମକୁ ଅଗ୍ରସର କରିବ। ଦି ମୋର୍ ୱାନ୍ ଡେୟାର୍ସ, ଯାହାର ଯେତେ ଅଧିକା ସାହସ ହେବ, the more he shall obtain. ମାନେ ରାସ୍ତା ସେତେ ସେତେ ଆଗୁଆ ଆଗୁଆ ସେ ଆଗ ଯିବ, ଆଗେଇବ। ଅବଟେନ୍ ମାନେ ଆଗେଇବ। ଦି ମୋର୍ ୱାନ୍ ଡେୟାର୍ସ, ଭୟ ନଥାଇକି ଯେତେ ଯେତେ ସେ ଅଗ୍ରସର ହେବ, ସେତେ ସେତେ ସିଏ ଆଗକୁ ଆଗକୁ ଅଗେଇବ, ମାନେ ତାର ଆଧ୍ୟାତ୍ମିକ ଚେତନା ବିକାଶ ହେବ। The more one dares, the more he shall obtain. The more he fears, ଯଦି ଭୟ ହେଲା, ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଦେହ କ'ଣ ହେଉଛି, ମୁଁ ଯିବିନି ବ୍ରହ୍ମବିଦ୍ୟା କାର୍ଯ୍ୟକ୍ରମ କରିବାକୁ। More he fears, the more that light shall pale. ତା ହୃଦୟ ଭିତରୁ ଯେଉଁ ଆଲୋକ ଆସୁଥିବ, ସେ ଧୀରେ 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 କମି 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 ଯିବ। And that alone can guide, ମାନେ ସେଇ ଆଲୋକ ତମକୁ ଗାଇଡ଼ କରିବ। କହିଲେ କ'ଣ? That alone can guide. ସେଇ ଆଲୋକିତ ଲାଇଟ୍ କୌଣସି ଆପଣ ମନେ କରନ୍ତୁ, କୃଷ୍ଣମୂର୍ତ୍ତିଙ୍କର ଗୋଟେ ମୁଁ କେଉଁଠି ପଢ଼ିଥିଲି, କୃଷ୍ଣମୂର୍ତ୍ତି କହିଲେ, ମୁଁ ଗୀତା ପଢ଼ିନି, ସିକ୍ରେଟ୍ ଡକ୍ଟ୍ରିନ୍ ପଢ଼ିନି, ଭଏସ୍ ଅଫ୍ ସାଇଲେନ୍ସ ପଢ଼ିନି, କିଛି ପଢ଼ିନି, ଖାଲି observe. No books I have read. ହଁ, ଅଫକୋର୍ସ ସେ ବହୁତ ହାଏଷ୍ଟ ଲେଭେଲର, କିନ୍ତୁ ଆମମାନଙ୍କୁ ଗୋଟେ ପଥ ଦେଇଛନ୍ତି, ଗ୍ରନ୍ଥ କୀଟ ହୁଅନି। କାହିଁ ସେ କହିଲେ କଥା ଓପନଲି? ତେଣୁ କୌଣସି ବହି ଆପଣଙ୍କୁ ସାହାଯ୍ୟ କରିବନି। କିଏ ସାହାଯ୍ୟ କରିବ? ନିଜ ହୃଦୟର ଆଲୋକ। ଯଦି ଭୟ ହେଲା, ସେ ଆଲୋକ ଧୀରେ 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 କମି କମି ଯିବ। The more he fears, the more that light shall pale. That alone can guide. ଆମେ ଏତେ ବହି ପଢ଼ୁଛୁ, ବ୍ରହ୍ମବିଦ୍ୟା ପୁସ୍ତକରେ ତ ହଜାର ହଜାର ବହି ଅଛି। ଆଉ ବୁଝିଲେ, ରାମଦାସ, ସନ୍ଥ କବୀର, ଆମ ଭୀମ ଭୋଇ କି ବହି ପଢ଼ିଥିଲେ? କିନ୍ତୁ ସେମାନେ ଗୋଟେ ଗୋଟେ ଆର ଜନ୍ମରେ କରିଥାନ୍ତେ। ହଁ, ଆମେ କହିବା ଆର ଜନ୍ମରେ ସାଧକ ଥିଲେ, ଏ ଜନ୍ମରେ ଆସିକି ଆରମ୍ଭ କଲେ। କିନ୍ତୁ ସାଧନା ତ କରିଥିଲେ ନା। ସାଧନା ନ କଲେ କେବେ ଜଣେ ଅଗ୍ରସର ହେଇପାରିବନି।
So the more he fears, the more that. For as the lingering sunbeam that on the top of some tall mountain shines is followed by black night. କ'ଣ ଏଠି ବୁଝାଉଛନ୍ତି ଆମକୁ? ଆଗରୁ ଗୋଟେ ସେଣ୍ଟେନ୍ସ କହିଲେ, ତମ ଭିତରେ ଆଲୋକ ଏବଂ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଆଲୋକ, ଯିଏ ଆମକୁ ଆଣିଛନ୍ତି ଏ ସୌରମଣ୍ଡଳ ଭିତରେ ଆମେ ଆସିଛୁ, ସିଏ ତାଙ୍କର ଉଦ୍ଦେଶ୍ୟ ହେଇଛି ତାଙ୍କ ପରି ସିଏ ଆମକୁ ଗଢ଼ିବେ, ସୂର୍ଯ୍ୟ ନାରାୟଣଙ୍କ ପରି ଆମକୁ ତେଜିଆନ କରିବେ। ସେଇ ଯେଉଁ ତେଜ, ଆମର ତେଜ, ଏ ଦୁଇଟା ଭିତରେ ଯଦି ଭୟ ଆସିଲା, ତାହେଲେ ବାଡ଼ ପଡ଼ିଗଲା। For as the lingering sunbeam that on the top of some of a tall mountain shines is followed by the black night, when out it fades, so is heart light. ମାନେ ଯେତେବେଳେ ଅନ୍ଧାର ଆସିଯିବ, ସେ ସୂର୍ଯ୍ୟଙ୍କର ତେଜ ଲାଇଟ୍ଟା କ'ଣ ହେବ? ଅନ୍ଧାରରେ ଦେଖାଯିବନି, ମାନେ ଲାଇଟ୍ ଲିଭିଗଲା ହେଇଗଲା। ସେଇଭଳି ଭଳିଆ ତମ ହୃଦୟର ଆଲୋକ ଯେତେବେଳେ ଭୟ ଆସିଗଲା, ସେ ମଧ୍ୟ ଲିଭିଗଲା। When out it goes, ଯେତେବେଳେ ସେ ଲାଇଟ୍ ଚାଲିଗଲା, କେଉଁଠି? ମାନେ ତମର ହୃଦୟର ଆଲୋକ ଯେମିତି ସୂର୍ଯ୍ୟଙ୍କର ଦିନରେ ଯେଉଁ ତୀକ୍ଷ୍ଣ ଆଲୋକ ଯେଉଁ ପାହାଡ଼ିଆ ରାସ୍ତାରେ ପଡ଼ିଥାଏ, ଯେମିତି ଆସିଗଲା, କ'ଣ ଆସିଲା? A dark and threatening shade will fall from thine.